ପର ଦୁଃଖେ ଦୁଃଖୀ କରେ ନାହିଁ ଯେହୁ, ପର ଦୁଃଖେ ଦୁଃଖୀ ହୋଏ ନେହୁ ଜୋଇ, ପର ପର ନ ଜାନେ ରେ। ବୈଷ୍ଣବ ଜନ ତ ତେନେ କହିଏ ଯେ ପୀଡ଼ି ପରାଇ ଜାନେ ରେ। ବୈଷ୍ଣବ ଜନ ତ ତେନେ କହିଏ ଯେ। ସକଳ ଦୁଃଖ ମା ସକଳ ଲୋକ ମା ସହାନୁବନ୍ଧେ, ପର ପର ନ ଜାନେ ରେ। ସକଳ ଲୋକ ମା ନିନ୍ଦା ନା କରେ, ପର ପର ନ ଜାନେ ରେ। ବାଚ ସଙ୍ଗ କରକେ ଜାନିତେ ଧନ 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 ନିଜେ ରେ। ବୈଷ୍ଣବ ଜନ ତେନେ କହିଏ ଚଣ୍ଡୀ ପରାଇ ଜାନେ ରେ। ବୈଷ୍ଣବ ଜନ ତେନେ କହିଏ। ଏ ଗୀତଟି ମୁଁ ଗାଇଲି ଯେ, କିନ୍ତୁ କଥା ହେଉଛି କ'ଣ, ଭୁଲ ଭାଲ ତା ଭିତରେ ମନେ ପଡ଼ିଲାନି କିଛି, କାହିଁକିନା ଆପଣମାନେ ଅନୁଭବ କରୁଥିବେ ମୋର 84 ବର୍ଷ ହେଲାଣି, ଆଉ ଏ ବୟସରେ ଆଉ ସେସବୁ ଗୀତ ଫୀତ ମନେ ନାହିଁ। ଯଦି ରିହର୍ସାଲ୍ କେଉଁଠି ହେଉଥାନ୍ତା, ରିହର୍ସାଲ୍ ନାହିଁ। ଇଏ ମାହୋଲଟାକୁ ଦେଖିକି ମୁଁ ଗୋଟେ ମନେ କଲି, ଆଉ ଭାଷଣ ଦେଲେ କିଛି ଲାଭ ହେବନି, ଭାଷଣକୁ କେହି ଶୁଣିବା ଅବସ୍ଥା ନାହାନ୍ତି, ଦେଖିକି ପଦେ ଗୀତ ଗାଇଦିଏ, ଏଇଆ ଭାବିକି ମୁଁ ଗାଇଦେଲି। ତା ଭିତରେ ବହୁତ ଗୁଡ଼େ ଭୁଲ ହେଇଗଲା। ହଉ, ଯାଉ। ଏ ମୋର ଯେଉଁ ଛାତ୍ର ଯେଉଁ ଅନୁଷ୍ଠାନଟି ଗଠନ କରିଥିଲା ପାଠାଗାର, ସେ ପାଠାଗାର ଉତ୍ତରୋତ୍ତର ଉନ୍ନତି ହଉ। ଯାହା ହଉ, ଏ ପାଠାଗାର ଇଏ ତାଙ୍କର ପୁଅ ପଦୁଳଙ୍କର ପୁଅ ଯେଉଁ ମଳୟ, ସିଏ ଫୋନ୍ କଲାବେଳେ ମୋତେ କହିଲା, ସାର୍ ଆପଣ ଆସିବେ ଯେ କିନ୍ତୁ ତ ଖଣ୍ଡେ ବହି ଆଣିବେ। ମୋର ଠିକ୍ ମନେ ପଡ଼ିଲା ସେ ଦାସିଆ ଅଜାଙ୍କ କଥା, ଯିଏ ପେପରରେ ଯେଉଁ ପଢ଼ା ହେଉଛି, ଆଉ ଦାସିଆ ଅଜାଙ୍କର ଯେଉଁ ପାଠାଗାର ଆନ୍ଦୋଳନ। ଦାସିଆ ଅଜା ବୁଢ଼ା ମଥାରେ ଠେକା ବାନ୍ଧି, ହାତରେ ଗୋଟେ ବାଡ଼ି ଧରିକି, ଝୁଲା ମୁଣିଟେ ଧରିକି ଘର ଘର ବୁଲୁଥିଲେ, କେଉଁଠି ସବୁ ପୁରୁଣା ପୋଥି ଅଛି, ପୁରୁଣା ବହି ଅଛି, ଯାଇକି ପହଞ୍ଚୁଥିଲେ ଏବଂ କହୁଥିଲେ, ମୋତେ ଖଣ୍ଡେ ବହି ଦିଅ ଆଉ ଗୋଟେ ଟଙ୍କା ଦିଅ। ଇଏ ଗୋଟେ ଟଙ୍କା ଏବଂ ଖଣ୍ଡେ ବହିରେ ବର୍ତ୍ତମାନ ସେ ଲକ୍ଷ ଲକ୍ଷ ବହିର ଗୋଟେ ଲାଇବ୍ରେରୀ କରିଛନ୍ତି, ବିରାଟ ଏକ ଲାଇବ୍ରେରୀ, ଦାସିଆ ଅଜାଙ୍କ ଲାଇବ୍ରେରୀ। ଯାହା ହଉ, ତାଙ୍କର ଉଦ୍ୟମ ସାଧୁ ଏବଂ ପାଠାଗାର ଉନ୍ନତି ହେଉ, କଳାର ଉନ୍ନତି ହେଉ। ଆଉ ଗୋଟିଏ ସଜେସନ୍ ଯେ ପୁରୁଣା ସ୍ମୃତିକୁ ସେ ଯେଉଁ କେନ୍ଦ୍ରା ଗୀତ ଆଉ ଦଣ୍ଡ ନାଚ ଆଉ ଯେଉଁ ସବୁ ଅଛି, ଘୋଡ଼ା ନାଚ ତ ଦେଖା ହେଉଛି, ଘୋଡ଼ା ନାଚ ବାଲାଙ୍କୁ ଡାକିକି ଆଣିଛନ୍ତି, ସେମାନେ କେଉଁଠି କଳାକାର ଅଛନ୍ତି ତାଙ୍କୁ ଖୋଜିକି ଆଣୁଛନ୍ତି, କାହିଁକିନା ଏଇ ଯେଉଁ କେନ୍ଦ୍ରା ଗୀତ ସିଏ।